ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଲୁପ୍ତ ହୋଇ ପୁନଃ ଜୀବିତ, ପୃଥିବୀକୁ ଫେରିଲେ ରୋମୁଲସ୍ ଓ ରେମସ୍। ପ୍ରୟୋଗଶାଳାରେ ଜନ୍ମ ନେଇଛନ୍ତି ଦୁଇ ଯାଆଁଳା ଗଧିଆ। 12,000 ବର୍ଷ ହେବ ଏହି ପ୍ରଜାତି ବିଲୁପ୍ତ ଥିବା କୋଲୋସାଲ ବାୟୋସାଇନ୍ସ ଦାବି କରିଛି। ଏହା ହିଂସ୍ର ଗଧିଆ ପ୍ରଜାତିର ବୋଲି କୁହାଯାଏ। ପୂର୍ବରୁ ଉତ୍ତର ଆମେରିକାରେ ଏମାନଙ୍କ ଆଧିପତ୍ୟ ଦେଖିବାକୁ ମିଳିଥିଲା। କେବଳ ଚିତ୍ର ଜରିଆରେ ରୋମୁଲସ୍ ଓ ରେମୁସକୁ ଆମେ ଦେଖୁଥିଲୁ। ଏହି ପ୍ରଜାତିର ଗଧିଆ ବିଲୁପ୍ତ ହୋଇଯାଇଥିଲେ, ତାଙ୍କୁ କେବଳ କଳ୍ପନା କରାଯାଉଥିଲା। ମାତ୍ର ଏବେ ଅତ୍ୟାଧୁନିକ ବିଜ୍ଞାନର ପରିଣାମ ବଳରେ ଏହି ଗଧିଆ ପ୍ରଜାତି ପୃଥିବୀକୁ ଫେରିଆସିଛନ୍ତି। ଜୀବାଶ୍ମ ଅବଶେଷରୁ କଢ଼ାଯାଇଥିବା ପ୍ରାଚୀନ ଡିଏନ୍ଏ ବ୍ୟବହାର କରି ସେମାନଙ୍କୁ କରାଯାଇଛି ପୁନଃଜୀବିତ। 13,000 ବର୍ଷ ପୁରୁଣା ଦାନ୍ତ ଏବଂ 72,000 ବର୍ଷ ପୁରୁଣା କାନ ହାଡ଼ରୁ ହୋଇଛନ୍ତି ପ୍ରୟୋଗଶାଳାରେ ଜନ୍ମ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ରହିଛି ରୋମୁଲସ୍ ଓ ରେମସ୍। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ମୁଦ୍ରା ଯୋଜନାକୁ ପୁରିଲା 10 ବର୍ଷ। ବାସଭବନରେ ହିତାଧିକାରୀଙ୍କ ସହ ଆଲୋଚନା କଲେ ପିଏମ୍ ମୋଦି। କହିଲେ, ଦିଆଯାଇଛି 33 ଲକ୍ଷ କୋଟି ଗ୍ୟାରେଣ୍ଟି ମୁକ୍ତ ଲୋନ୍। ଋଣ ଫେରସ୍ତ ଦେବାରେ ଆଗରେ ମହିଳା। ଟାରିଫ ୱାର ହେଲା ତୀବ୍ର। ଆମେରିକା ଚୀନ ମୁହାଁମୁହିଁ। ଡ୍ରାଗନର 34% ଟାରିଫ ଘୋଷଣା ପରେ ଅତିରିକ୍ତ 50% ଶୁଳ୍କ ଲଗାଇବାକୁ ଟ୍ରମ୍ପଙ୍କ ଧମକ। ଯେସାକୁ ତେସା ନୀତିରେ ଦୁଇ ବିଶ୍ୱ ନେତା, ବିଶ୍ୱ ବଜାର ହେବ ପ୍ରଭାବିତ। ବିଲୁପ୍ତ ହୋଇ ପୁନଃଜୀବିତ, ପୃଥିବୀକୁ ଫେରିଲେ ରୋମୁଲସ୍ ଓ ରେମସ୍ ପ୍ରଜାତିର ବିଲୁପ୍ତ ଗଧିଆ। 13,000 ବର୍ଷ ପୁରୁଣା ଦାନ୍ତ ଏବଂ 72,000 ବର୍ଷ ପୁରୁଣା କାନ ହାଡ଼ରୁ ହେଲେ ପୁନର୍ଜୀବିତ। ଇରାନ ଓ ଆମେରିକାର ବିବାଦ ଚରମ ସୀମାରେ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ପଡ଼ୋଶୀ ରାଷ୍ଟ୍ରଙ୍କ ଖାମେନିଙ୍କ ଧମକ, ଆମେରିକାକୁ ସହାୟତା କଲେ ପରିଣାମ ହେବ ଭୟଙ୍କର। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ମମତା ସରକାରଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟ ଦେଇଥିବା ସିବିଆଇ ତଦନ୍ତ ନିର୍ଦ୍ଦେଶକୁ ରଦ୍ଦ କଲେ ସୁପ୍ରିମକୋର୍ଟ। କହିଲେ, କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିର ଯାଞ୍ଚ କରିବା ଆମ କାମ ନୁହେଁ। 26/11 ମାଷ୍ଟର ମାଇଣ୍ଡ ତହୱର ରାଣାକୁ ଝଟକା। ପ୍ରତ୍ୟର୍ପଣ ବିରୋଧରେ ଆବେଦନ ଖାରଜ କଲେ ଆମେରିକା ସୁପ୍ରିମକୋର୍ଟ। ଭାରତ ଫେରିବା ବାଟ ସଫା। ମୁଦ୍ରା ଯୋଜନାକୁ ପୁରିଲା 10 ବର୍ଷ। ଏହି ଅବସରରେ ହିତାଧିକାରୀଙ୍କ ସହ ନିଜ ବାସଭବନରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣରୁ କିପରି ଉଦ୍ୟୋଗୀ ହେଲେ, ସେ ନେଇ ପିଏମ୍କୁ ନିଜ ନିଜର ସିକ୍ରେଟ୍ କହିଥିଲେ ଲାଭାର୍ଥୀ। ସେପଟେ ମୋଦି କହିଲେ, ମୁଦ୍ରା ଯୋଜନାରେ ଦିଆଯାଇଛି 33 ଲକ୍ଷ କୋଟିର ଗ୍ୟାରେଣ୍ଟି ମୁକ୍ତ ଋଣ। 52 କୋଟି ଋଣ ଗ୍ରହୀତାଙ୍କ ମଧ୍ୟରୁ ଅଧିକାଂଶ ମହିଳା। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ ଋଣ ଫେରସ୍ତ କରିବାରେ ମଧ୍ୟ ଆଗୁଆ ମହିଳା। କେନ୍ଦ୍ର ସରକାରଙ୍କ ମୁଦ୍ରା ଯୋଜନାକୁ 10 ବର୍ଷ ପୂରଣ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକ କଲ୍ୟାଣ ମାର୍ଗସ୍ଥିତ ନିଜ ବାସଭବନରେ ମୁଦ୍ରା ଯୋଜନାର ଲାଭାର୍ଥୀଙ୍କ ସହ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଆମ ଶାସ୍ତ୍ରରେ କୁହାଯାଇଛି, ଅତିଥି ଦେବୋ ଭବ। ମୋ ବାସଭବନକୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏହି ଯୋଜନା ମାଧ୍ୟମରେ ଜଣେ ସାଧାରଣ ଲୋକ ନିଜ ଗୋଡ଼ରେ ଠିଆ ହେବାକୁ ସୁଯୋଗ ପାଇଛି। ବିନା ଗ୍ୟାରେଣ୍ଟିରେ 33 ଲକ୍ଷ କୋଟି ଋଣ ଦିଆହେଉଛି। ଏହି ଯୋଜନା ମାଧ୍ୟମରେ ଅଧିକାଂଶ ମହିଳା ଲାଭବାନ ହୋଇଛନ୍ତି। ସେମାନେ ଆତ୍ମନିର୍ଭର ହେବା ସହ ନିଜର ବ୍ୟବସାୟ ଠିଆ କରିଛନ୍ତି। ମୁଦ୍ରା ଯୋଜନା ଦେଶର ଯୁବକଙ୍କୁ ସାହସ ଦେଇଛି। ବହୁ ଲୋକ ନିଜେ ଆତ୍ମନିର୍ଭର ହେବା ସହ 40ରୁ 50 ଜଣଙ୍କୁ ଚାକିରି ଦେବାରେ ସମର୍ଥ ହୋଇଛନ୍ତି। ବିପୁଳ ମାତ୍ରାରେ ରୋଜଗାର ସୃଷ୍ଟି ହୋଇଛି। ବହୁ ଲୋକଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। ଏଥିରୁ ଜଣାପଡ଼ିଛି ଯେ ଭାରତୀୟଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ୱାର ସ୍ଥିତି ବିଶ୍ୱରେ ଜାରି ରହିଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଚୀନ। ଚୀନ ଉପରେ ଅତିରିକ୍ତ 50% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଫଳରେ ଚୀନ ସାମଗ୍ରୀ ଉପରେ ଆମେରିକାର ମୋଟ ଟାରିଫ 94% ଛୁଇଁବ। ପୂର୍ବରୁ ଚୀନ ଉପରେ 34% ଟାରିଫ ଲଗାଇଥିଲା ଆମେରିକା। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ତୀବ୍ର ହୋଇଛି ବାଣିଜ୍ୟ ଯୁଦ୍ଧ। ଆମେରିକା ବିରୋଧରେ ଚୀନ 34% ଟାରିଫ ଲଗାଇବାକୁ ଘୋଷଣା କରିଥିଲା। ଡ୍ରାଗନର ଏଭଳି କାର୍ଯ୍ୟାନୁଷ୍ଠାନ ପରେ ଚୀନ ବିରୋଧରେ ଆସନ୍ତାକାଲିଠୁ ଅତିରିକ୍ତ 50% ଟାରିଫ ଧମକ ଦେଇଛନ୍ତି ଟ୍ରମ୍ପ। ଯଦି ଚୀନ ଏହାର 34% ଟାରିଫକୁ ପ୍ରତ୍ୟାହାର ନ କରେ, ଅତିରିକ୍ତ 50% ଟାରିଫ ଲାଗୁ ହେବ। ଚୀନ ସହ କୌଣସି ଆଲୋଚନା ହେବ ନାହିଁ, ସବୁ ବୈଠକ ବାତିଲ କରାଯିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେସାକୁ ତେସା ନୀତିରେ ବିଶ୍ୱାସ ରଖୁଥିବା ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ଟାରିଫ ଯୁଦ୍ଧ ଆଗକୁ ବିଶ୍ୱ ବଜାରକୁ ଅଧିକ ପ୍ରଭାବିତ କରିବ। ସେପଟେ ଜବାବରେ ଜିନପିଙ୍ଗ ପୁଣି ଟାରିଫ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ଯଦି ଏଭଳି ହୁଏ, ଭାରତକୁ ଫାଇଦା ମିଳିପାରେ। ଟ୍ରମ୍ପଙ୍କ ଶୁଳ୍କ ଉପରେ 90 ଦିନର ରୋକ୍ ଲାଗିପାରେ ବୋଲି ଚର୍ଚ୍ଚା ଭିତରେ ଏଭଳି ଘୋଷଣା କରିଛି ଆମେରିକା। ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ସବୁ ଦେଶ ପ୍ରଭାବିତ ହୋଇଛି। ଗତକାଲି ଆମେରିକା ସମେତ ଭାରତର ସେୟାର ବଜାର କ୍ରାସ୍ କରିଥିଲା। ବ୍ଲାକ୍ ମଣ୍ଡେ ବିଶ୍ୱ ବଜାର ହୋଇଥିଲା ଥରହର। 19 ଲକ୍ଷ କୋଟି ଟଙ୍କା ସ୍ୱାହା ହୋଇଥିଲା। ଫଳରେ ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ନିବେଶକ। ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ବିଶ୍ୱର ସବୁ ଦେଶ ପ୍ରଭାବିତ ହୋଇଛନ୍ତି। ଏପ୍ରିଲ 2ରେ ବିଶ୍ୱର ବିଭିନ୍ନ ଦେଶକୁ ଟାର୍ଗେଟ କରି ପାଲଟା ଶୁଳ୍କ ଘୋଷଣା କରିଥିଲେ। ଅଟୋମୋବାଇଲ, ଦୁଗ୍ଧ ଇସ୍ପାତ ଏବଂ ଇଲେକ୍ଟ୍ରୋନିକ୍ସ ଭଳି କ୍ଷେତ୍ର ବି ଶୁଳ୍କ ଦ୍ୱାରା ବିପଦରେ ପଡ଼ିଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର।
ପୃଥିବୀକୁ ଫେରିଲେ ରୋମୁଲସ୍ ଓ ରେମସ୍, ବିଲୁପ୍ତ ହୋଇ ପୁନଃଜୀବିତ ହୋଇଥିବା ପ୍ରଥମ ପ୍ରାଣୀ। ପ୍ରାୟ 12,000ରୁ ଅଧିକ ବର୍ଷ ହେବ ଇତିହାସରୁ ହଜିଯାଇଥିବା ଏକ ପ୍ରଜାତିର ଗଧିଆଙ୍କର ରିଟର୍ଣ୍ଣ ହୋଇଛି। ଏକ ପ୍ରୟୋଗଶାଳାରେ ରୋମୁଲସ୍ ଓ ରେମସ୍ ଦୁଇ ଯାଆଁଳା ଗଧିଆ ଜନ୍ମ ନେଇଛନ୍ତି। 12,000 ବର୍ଷ ହେବ ଏହି ପ୍ରଜାତି ବିଲୁପ୍ତ ଥିବା କୋଲୋସାଲ ବାୟୋସାଇନ୍ସ ଦାବି କରିଛି। ଏକ ସମୟ ଥିଲା, କେବଳ ଚିତ୍ର ଜରିଆରେ ରୋମୁଲସ୍ ଓ ରେମୁକ୍ସକୁ ଆମେ ଦେଖୁଥିଲୁ। ଏହି ପ୍ରଜାତିର ଗଧିଆ ବିଲୁପ୍ତ ହୋଇଯାଇଥିଲେ। ତାଙ୍କୁ କେବଳ କଳ୍ପନା କରାଯାଉଥିଲା। ମାତ୍ର ଏବେ ଅତ୍ୟାଧୁନିକ ବିଜ୍ଞାନର ପରିଣାମ ବଳରେ ଏହି ଗଧିଆ ପ୍ରଜାତି ପୃଥିବୀକୁ ଫେରିଆସିଛନ୍ତି। ରୋମୁଲସ୍ ଏବଂ ରେମସ୍କୁ ହିଂସ୍ର ଗଧିଆ ପ୍ରଜାତିର ବୋଲି କୁହାଯାଏ। ପୂର୍ବରୁ ଉତ୍ତର ଆମେରିକାରେ ଏମାନଙ୍କ ଆଧିପତ୍ୟ ଦେଖିବାକୁ ମିଳିଥିଲା। ସେମାନଙ୍କୁ ପୁଣି ଥରେ ଏବେ ଦେଖିବାକୁ ମିଳିଛି। କୋଲୋସଲ ତାର ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ କହିଛି, ଡେୟାର ଗଧିଆ 10,000ରୁ ଅଧିକ ବର୍ଷ ହେବ ବିଲୁପ୍ତ ଥିଲେ। ଜୀବାଶ୍ମ ଅବଶେଷରୁ କଢ଼ାଯାଇଥିବା ପ୍ରାଚୀନ ଡିଏନ୍ଏ ବ୍ୟବହାର କରି ସେମାନଙ୍କୁ ପୁନର୍ଜୀବିତ କରାଯାଇଛି। ଏହା କେବଳ ଆମ କମ୍ପାନୀ ପାଇଁ ନୁହେଁ, ବରଂ ବିଜ୍ଞାନ, ସଂରକ୍ଷଣ ଏବଂ ମାନବତା ପାଇଁ ଏକ ବଡ଼ ସଫଳତା। ପ୍ରଥମେ ରୋମୁଲସ୍ ଓ ରେମସ୍ 2024 ଅକ୍ଟୋବର 1ରେ ଜନ୍ମ ହୋଇଥିଲେ। ଏହା କିଛି ସପ୍ତାହ ପରେ ଖିଲିସର ଜନ୍ମ ହୋଇଥିଲା। ସେମାନଙ୍କୁ ଉତ୍ତର ଆମେରିକାର ଏକ ଗୁପ୍ତ ସ୍ଥାନରେ ସଂରକ୍ଷିତ ରଖାଯାଇଛି। ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇ ଅଧ୍ୟୟନ କରାଯାଉଛି। କୋଲୋସାଲ ବାୟୋସାଇନ୍ସ ତିନି ଶାବକ ଗଧିଆ ପୁନଃଜୀବିତ କରିଛି। ଏମାନେ ଭୟଙ୍କର ଗଧିଆ ପରି ଦେଖାଯାଉଛନ୍ତି। ପୁରୁଣା ଡିଏନ୍ଏ ଏବଂ ସିଆର୍ଆଇଏସ୍ପିଆର୍ ଟେକ୍ନିକ୍ର ପ୍ରୟୋଗ କରି ବୈଜ୍ଞାନିକମାନେ ଏହାକୁ ପୁନଃଜୀବିତ କରିଛନ୍ତି। କୋଲୋସାଲ ବାୟୋସାଇନ୍ସ ସହ ପ୍ରତିଷ୍ଠାତା ବେନ୍ ଲାମା କହିଛନ୍ତି, ଆମ ଟିମ୍ 13,000 ବର୍ଷ ପୁରୁଣା ଦାନ୍ତ ଏବଂ 72,000 ବର୍ଷ ପୁରୁଣା କାନ ହାଡ଼ରୁ ଏକ ଶାବକ ଗଧିଆ ପୁନଃଜୀବିତ କରିଛୁ। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଏବେ ଇରାନ ଓ ଆମେରିକାର ବିବାଦ ଚରମ ସୀମାରେ। ଯେକୌଣସି ମୁହୂର୍ତ୍ତରେ ଏହା ଯୁଦ୍ଧର ରୂପ ନେଇପାରେ। ଏଭଳି ସ୍ଥିତିରେ ଇରାନର ସର୍ବୋଚ୍ଚ ନେତା ଆୟୋତୋଲ୍ଲା ଅଲ୍ଲୀ ଖାମେନି ଦେଶର ସଶସ୍ତ୍ର ବାହିନୀକୁ ହାଇ ଆଲର୍ଟରେ ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହିତ ପଡ଼ୋଶୀ ରାଷ୍ଟ୍ରଙ୍କୁ ଧମକ ଦେଇଛନ୍ତି, ଯଦି କେହି ଆମେରିକାକୁ ସହାୟତା କରନ୍ତି, ପରିଣାମ ଭୋଗିବାକୁ ପଡ଼ିବ। ଇରାକ, କୁଏତ, ସଂଯୁକ୍ତ ଆରବ ଏମିରେଟ୍ସ, କତର, ତୁର୍କୀ ଏବଂ ବାହାରିନ୍କୁ ଖାମେନିଙ୍କ କଡ଼ା ବାର୍ତ୍ତା। ସେ କହିଛନ୍ତି, ଆମେରିକା ଯଦି ଇରାନ ଉପରେ ଆକ୍ରମଣ କରେ, ତେବେ ଏହି ରାଷ୍ଟ୍ରମାନେ ଆମେରିକାକୁ ଯେପରି ସାହାଯ୍ୟ ନ କରନ୍ତି। ଯଦି ଏପରି କରନ୍ତି, ତେବେ ଏହା ଶତ୍ରୁତାପୂର୍ଣ୍ଣ କାର୍ଯ୍ୟ ବୋଲି କୁହାଯିବ। ଏହାର ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଖାମେନି। ଇରାନ ଉପରେ ଆକ୍ରମଣ କରିବାକୁ ଇସ୍ରାଏଲ ଓ ଆମେରିକା ପ୍ରସ୍ତୁତ ଚଳାଇଛନ୍ତି। ଏହାର ମୁକାବିଲା ପାଇଁ ଖାମେନି ସବୁ ଦିଗରୁ ପ୍ରସ୍ତୁତ ହେଉଛନ୍ତି। ଇତିମଧ୍ୟରେ ଇରାନ ପରମାଣୁ ଚୁକ୍ତି ନେଇ ଆମେରିକା ସହ ସିଧାସଳଖ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି, କିନ୍ତୁ ଓମାନ ମାଧ୍ୟମରେ ପରୋକ୍ଷ ଆଲୋଚନା ଜାରି ରଖିବାକୁ ଇଚ୍ଛୁକ ବୋଲି ଜଣାଇଛି। ମାର୍ଚ୍ଚ 7ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆଲୋଚନା ପାଇଁ ଇରାନର ସର୍ବୋଚ୍ଚ ନେତାଙ୍କୁ ଏକ ପ୍ରସ୍ତାବ ପଠାଇଛନ୍ତି। ଯଦି ଆଲୋଚନା ବିଫଳ ହୁଏ, ତେବେ 2 ସପ୍ତାହ ମଧ୍ୟରେ ଇରାନ ଉପରେ ଅଧିକ ଆର୍ଥିକ କଟକଣା ଲାଗୁ ହେବ। ପରମାଣୁ ପ୍ରସଙ୍ଗରେ ଇରାନ ଆମେରିକାର ପ୍ରସ୍ତାବ ନ ମାନିଲେ ବୋମା ବର୍ଷା ହେବ ବୋଲି ମଧ୍ୟ ଟ୍ରମ୍ପ ଚେତାବନୀ ଦେଇଥିଲେ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟ ଦେଇଥିବା ସିବିଆଇ ତଦନ୍ତ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସରକାରୀ ସ୍କୁଲରେ 25,753 ଶିକ୍ଷକ ଏବଂ କର୍ମଚାରୀଙ୍କ ନିଯୁକ୍ତିର ଅନ୍ୟାନ୍ୟ ଦିଗଗୁଡ଼ିକ ସମ୍ପର୍କରେ ସିବିଆଇ ତଦନ୍ତ ଜାରି ରହିବ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିକୁ ଯାଞ୍ଚ କରିବା ଆମର କାମ ନୁହେଁ। କିନ୍ତୁ ସୁପ୍ରିମକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ନିର୍ଦ୍ଦେଶ କେବଳ ଅତିରିକ୍ତ ପଦବୀ ସୃଷ୍ଟିର ତଦନ୍ତ ବିଷୟରେ ସୀମିତ। ଏହା କୌଣସି ପ୍ରକାରେ ସିବିଆଇ ଦ୍ୱାରା କରାଯାଉଥିବା ତଦନ୍ତ କିମ୍ବା ଏହି ସମଗ୍ର ଦୁର୍ନୀତିର ଅନ୍ୟାନ୍ୟ ଦିଗଗୁଡ଼ିକରେ ଦାଖଲ ହେଉଥିବା ଚାର୍ଜସିଟ୍ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏପ୍ରିଲ 3 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ପଶ୍ଚିମବଙ୍ଗର ସରକାରୀ ଏବଂ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 25,753 ଶିକ୍ଷକ ଏବଂ କର୍ମଚାରୀଙ୍କ ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ। କୋର୍ଟ ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାକୁ ତ୍ରୁଟିପୂର୍ଣ୍ଣ ବୋଲି କହିଥିଲେ। ଏହି କର୍ମଚାରୀମାନଙ୍କୁ 2016 ମସିହାରେ ରାଜ୍ୟ ସ୍କୁଲ ସେବା ଆୟୋଗ ଦ୍ୱାରା ପରିଚାଳିତ ଏକ ନିଯୁକ୍ତି ଅଭିଯାନ ମାଧ୍ୟମରେ ଚୟନ କରାଯାଇଥିଲା। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସନ୍ତୁଷ୍ଟ ନୁହନ୍ତି। ସେ କହିଛନ୍ତି ଯେ ଜେଲ୍ ଯିବାକୁ ପଡ଼ିଲେ ମଧ୍ୟ ସେ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।